ଲଗାଣ ବର୍ଷା ହେବନି, ମାନେ ଅସରିଆ ଅସରିଆ ବର୍ଷା ସମ୍ଭାବନା ରହୁଛି, ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହୁଛି। ଆଉ ବର୍ଷାର ପରିମାଣ ବେଶୀ ନହେଲେ ବି କେଉଁ କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇଯାଇପାରେ, କିନ୍ତୁ ବର୍ଷା ରହିବ ପ୍ରାୟ ଅଧିକାଂଶ ଜାଗାରେ। ନାଇଁ, ଆମର ଯେଉଁ ଲାଷ୍ଟ 5-6 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ସେ ବର୍ଷାରେ ମାନେ କ'ଣ ଡିପ୍ ଡିପ୍ରେସନ୍ ଥିଲା ଆଉ ବର୍ଷାର ପରିମାଣ ଓଡ଼ିଶାରେ ହିଁ ଅଧିକ ରହିଲା, ଯାହାଫଳରେ କି ରିଲିଜ୍ କରୁଛି ବନ୍ୟା। ବଡ଼ ବନ୍ୟା ନ ହେଇପାରେ, କିନ୍ତୁ ମଧ୍ୟମ ଧରଣର ବନ୍ୟା କଣ୍ଟିନ୍ୟୁ ରହିବ ବହୁତ ଦିନ ପର୍ଯ୍ୟନ୍ତ। 7 ତାରିଖ ପର୍ଯ୍ୟନ୍ତ ଏମିତି ଅଳ୍ପ ବହୁତ ବର୍ଷା ଲାଗି ରହିବ ହେଇପାରେ। 8 ତାରିଖରୁ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଇମିଡ଼ିଏଟ୍ ବଢ଼ିନି, ସମୟ ଲାଗିବ କିଛି। ସପୋଜ ଆଗରୁ ଯେଉଁ ବର୍ଷା ହେଉଥିଲା, ଝାଡ଼ଖଣ୍ଡରେ ବି କିଛି ହେଉଥିଲା, ଓଡ଼ିଶାରେ କିଛି ହେଉଥିଲା, କିନ୍ତୁ ଝାଡ଼ଖଣ୍ଡରେ ଏତେ ବର୍ଷା ନାହିଁ। ଝାଡ଼ଖଣ୍ଡ ଏବେ ଡେଫିସିଟ୍ ରହିଛି, କିନ୍ତୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଛତିଶଗଡ଼ରେ ବି ଅଧିକ ପ୍ରବଳ ଅଛି। ଏବେ ବି ଆପଣଙ୍କର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟରେ ବି ବର୍ଷାର ସମ୍ଭାବନା ରହୁଛି। ବର୍ଷା 3 ତାରିଖରୁ ବର୍ଷାର ପରିମାଣ ରହିବ। ଭାରି ବର୍ଷା ନାହିଁ, ଅଳ୍ପରୁ ମଧ୍ୟମ ଧରଣର ହେବ, କିନ୍ତୁ କିଛି ଜାଗାରେ ମଧ୍ୟ ହେଭି ରେନଫଲ୍ ହେଇପାରେ।
ଓଡ଼ିଶାରେ କିଛି ଦିନର ଲଗାଣ ବର୍ଷା କାରଣରୁ ଅନେକ ସ୍ଥାନରେ ବର୍ତ୍ତମାନ ବନ୍ୟାର ପରିସ୍ଥିତି ଉପୁଜିଛି। ଯଦି ଦେଖିବା, କିଛି ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବାକୁ ଲାଗିଛି। ବର୍ତ୍ତମାନ ଯଦି ଦେଖିବା, ଓଡ଼ିଶାରେ ଭୁବନେଶ୍ୱରରେ ମୁଖ୍ୟତଃ ଖରା ରହୁଛି, ପାଗ କିଛି ସମୟ କୋହଲା ମଧ୍ୟ ରହୁଛି। ତ ଆଗାମୀ ସମୟରେ ପାଣିପାଗର ସ୍ଥିତି କିପରି ରହିବ ଆଉ ଲୋକମାନେ କେତେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ବର୍ତ୍ତମାନ ଓଡ଼ିଶାର ପାଗ ପରିସ୍ଥିତି କିପରି ରହିଛି?
ନାଇଁ, ବର୍ତ୍ତମାନ ଯେଉଁ ଆମର ଥିଲା ଡିପ୍ରେସନ୍, ସେଇଟା ମୁଭମେଣ୍ଟ କରି ଦକ୍ଷିଣ ମଧ୍ୟପ୍ରଦେଶ ତା ଆସପାସ ପଳେଇଗଲାଣି। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ତାର ଯେଉଁ ୱିଣ୍ଡ ପ୍ରଭାବ ରହୁଛି, ସେଥିରେ କିଛି ନା କିଛି ଜଳୀୟ ବାଷ୍ପ ଆସୁଛି ଆଉ ମଝିରେ ମଝିରେ ଯେଉଁ ଖରା ହେଉଛି, ସେଥିପାଇଁ ଓଡ଼ିଶାରେ ବିଶେଷ କରି ଉପକୂଳ ପାର୍ଟ ଏବଂ ଯେଉଁ ସେଣ୍ଟ୍ରାଲ ଓଡ଼ିଶାର ଜିଲ୍ଲା ଗୁଡ଼ିକ ରହୁଛି, ସେଠି ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାରେ, ସେମିତି ଲଗାଣ ବର୍ଷା ହେବନି, ମାନେ ଅସରିଆ ଅସରିଆ ବର୍ଷା ସମ୍ଭାବନା ରହୁଛି, ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହୁଛି। ଆଉ ବର୍ଷାର ପରିମାଣ ବେଶୀ ନହେଲେ ବି କେଉଁ କେଉଁ ଜାଗାରେ ଗୋଟେ ଦୁଇଟା ଜାଗାରେ ହେଭି ରେନଫଲ୍ ହେଇଯାଇପାରେ, କିନ୍ତୁ ବର୍ଷା ରହିବ ପ୍ରାୟ ଅଧିକାଂଶ ଜାଗାରେ। ବର୍ଷା ପ୍ରାୟ ଏମିତି ରହିବ, କାରଣ ଯାହା ଦେଖା ଜଣାପଡ଼ୁଛି, ଯଦିଓ 1 ତାରିଖ, 2 1 ତାରିଖ ଥୋଡ଼ା ବହୁତ କମ୍ ରହିପାରେ, 1-2 ତାରିଖ, ପୁଣି 3 ତାରିଖଠୁ ବର୍ଷାର ପ୍ରଭାବ ରହିବ। କାରଣ ଯେଉଁ ରହିଛି ଆମର ଦକ୍ଷିଣ ମଧ୍ୟପ୍ରଦେଶ ଆସପାସ ଯେଉଁ ଡିପ୍ରେସନ୍ ରହିଛି, ସେଇଠି ଯେଉଁ ଆରବ ସାଗର ଫ୍ଲୋଟା ରହୁଛି, ସେଠିକି ତାର ଏଇଟା ରହୁଛି ଫୋକସ୍ ଅଧିକା। କିନ୍ତୁ ଯେତେବେଳେ ସେ ସିଷ୍ଟମଟା 2 ତାରିଖ ବେଳକୁ ଦୁର୍ବଳ ହେଇଯିବ, ତାପରେ ଆରବ ସାଗରରୁ ଯେଉଁ ଜଳୀୟ ବାଷ୍ପ ଆସୁଛି ଦକ୍ଷିଣ ପଶ୍ଚିମ ଦିଗରୁ, ତାର ପ୍ରଭାବ ଓଡ଼ିଶାରେ ରହିବ, ଯାହାଫଳରେ କି ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ ଅଳ୍ପରୁ ମଧ୍ୟମ ଧରଣର, ଗୋଟେ ଦୁଇଟା ଜାଗାରେ କେଉଁଠି ହେଭି ରେନଫଲ୍ ବି ହେଇପାରେ।
ସାର୍, ଯଦି ଦେଖିବା, ବର୍ତ୍ତମାନ ପାଗ ଖରା ରହୁଛି, ବର୍ଷାର କମ୍ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ କିନ୍ତୁ କିଛି ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଆଉ ବନ୍ୟାର ଆଶଙ୍କା ମଧ୍ୟ କରାଯାଉଛି।
ନାଇଁ, ଆମର ଯେଉଁ ଲାଷ୍ଟ 5-6 ଦିନ ହେଲା ଯେଉଁ ବର୍ଷା ହେଉଥିଲା, ସେ ବର୍ଷାରେ ମାନେ କ'ଣ ଡିପ୍ ଡିପ୍ରେସନ୍ ଥିଲା ଆଉ ବର୍ଷାର ପରିମାଣ ଓଡ଼ିଶାରେ ହିଁ ଅଧିକ ରହିଲା। ବହୁତ ବର୍ଷା ରହିଲା ଓଡ଼ିଶାରେ ବିଭିନ୍ନ ପକେଟରେ, ଆପଣଙ୍କର ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଲୋଅର ମହାନଦୀ, ଅପର ମହାନଦୀ କାଚମେଣ୍ଟ ଯେଉଁ ଏରିଆ ଗୁଡ଼ା ରହିଛି, ସେଠି ବର୍ଷାର ପରିମାଣ ଅଧିକ ରହିଲା। ଅଧିକ ରହିଲା ଫଳରେ ସବୁ ଜାଗାରେ ବ୍ୟାରେଜ୍ ନାହିଁ। ଯେଉଁଠି ବ୍ୟାରେଜ୍ ଅଛି, ହୀରାକୁଦ, ସେମାନେ ତଳପଟରେ ଯେଉଁଟା ଥିଲା ଆମର ତେଲ ନଦୀ କ୍ୟାଚମେଣ୍ଟରେ ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେ ଯେଉଁ ଏରିଆର ପାଣି ଗୁଡ଼ାକୁ ସେ ଛାଡ଼ିଦେଲେ। ପୁଣି ସେମାନେ ଗେଟ୍ ଖୋଲିଛନ୍ତି, କାରଣ ଛତିଶଗଡ଼ରେ ବି ପ୍ରବଳ ବର୍ଷା ହେଇଛି, ଯାହାଫଳରେ କି ରିଲିଜ୍ କରୁଛି ବନ୍ୟା। ବଡ଼ ବନ୍ୟା ନ ହେଇପାରେ, କିନ୍ତୁ ମଧ୍ୟମ ଧରଣର ବନ୍ୟା କଣ୍ଟିନ୍ୟୁ ରହିବ ବହୁତ ଦିନ ପର୍ଯ୍ୟନ୍ତ। ଆଉ ଫର୍ଦର ବନ୍ୟା ହୟତ ଡିଟୋରିଏଟ୍ କରିବନି, କାରଣ ଏତେ ହଠାତ୍ ଏତେ ବର୍ଷା ନାହିଁ। ମାନେ 7 ତାରିଖ ପର୍ଯ୍ୟନ୍ତ, 7 ତାରିଖ ପର୍ଯ୍ୟନ୍ତ ଏମିତି ଅଳ୍ପ ବହୁତ ବର୍ଷା ଲାଗି ରହିବ ହେଇପାରେ। 8 ତାରିଖରୁ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଇମିଡ଼ିଏଟ୍ ବଢ଼ିନି, ସମୟ ଲାଗିବ କିଛି।
ସାର୍, ଯଦି ଦେଖିବା, ବୈତରଣୀ ଆଉ ମହାନଦୀ ମଧ୍ୟରେ ଆଶଙ୍କା କରାଯାଉଛି ବନ୍ୟାର ସ୍ଥିତି ଉପୁଜିବାକୁ ନେଇକି ଲୋକମାନେ କେତେ ସତର୍କତା ରହିବା ଆବଶ୍ୟକ?
ନାଇଁ, ବୈତରଣୀ ଆଉ ମହାନଦୀ ତ ଅଲରେଡ଼ି ବନ୍ୟା, ମାନେ ସେମାନେ ବୈତରଣୀ ତ ଅଲରେଡ଼ି ହେଇଗଲାଣି, ବରଂ ବୈତରଣୀ ବରଂ କିଛି ଜାଗାରେ ଜଳ କମିବାରେ ଲାଗୁଛି, କିନ୍ତୁ ମହାନଦୀ ବର୍ତ୍ତମାନ ରାଇସ୍ ଚେଞ୍ଜ ଅଛି, କାରଣ ଯେଉଁଟା ମୁଣ୍ଡଳି ଦେଇକି ବୋଧେ 8 ଲକ୍ଷ କି 9 ଲକ୍ଷ ଘନ କ୍ୟୁସେକ୍ ପାଣି ପାସ୍ କରୁଛି। କିନ୍ତୁ ଫର୍ଦର ପାଣି ଆସିବ, କିନ୍ତୁ ଏ ପାଣି ପଳେଇ ଯାଇଥିବ, ସେ ପାଣି ଆସିବ। ସେ ପାଣି ଆସିଲା ବେଳକୁ ପ୍ରାୟ 36 ଘଣ୍ଟା ଲାଗିଯିବ। 36 ଘଣ୍ଟା ଲାଗିଲା ବେଳକୁ ଏ ପାଣି ବି ପାସ୍ ହେଇଥିବ। କିନ୍ତୁ ଯେଉଁ ଆମର ଯେଉଁ ତଳ ଅଞ୍ଚଳ ରହୁଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଏ ଯେଉଁ ଏରିଆ ଗୁଡ଼ା ରହୁଛି, ସେଠି ଅଧିକ ସମୟ ପାଇଁ ପାଣି ବିଲରେ ରହିବ ବା ଯଦି ଗାଁ ଭିତରୁ ପଶି ଆସିଲା ଅଧିକ ସମୟ ପାଇଁ। କାରଣ ଏଥିରେ ବି ଯେଉଁ ବନ୍ୟା ପାଣି ଆସିଲା, ସେଥିରେ ବି ତାଙ୍କର ଛୋଟ ଧରଣ ବା ମଧ୍ୟମ ଧରଣ ବନ୍ୟା ହେଲା। ପୁଣି ଏଇଟା କ୍ଲିୟର ହେଇଗଲା ପରେ ସେ ବି ପାଣି ଆଉଛି ଯେଉଁଟା ହୀରାକୁଦ ଛାଡ଼ୁଛି, ସେଥିରେ ବି ଫେଭର ହେବ, ପୁଣି ମଧ୍ୟମ ଧରଣର ବନ୍ୟା ବା ଅଳ୍ପ ଧରଣର ବନ୍ୟା। ତାମାନେ ବହୁତ ଦିନ ପାଣିରେ ରହିବ, କିନ୍ତୁ ଚାଷ ଜମି ଉପରେ ପ୍ରଭାବ ପକାଇବ ଯାହା। ଆପଣଙ୍କର ଯଦି ଧାନ ଫ୍ଲଡ଼ ରେଜିଷ୍ଟାଣ୍ଟ ଅଛି, ଠିକ୍ ଅଛି। ଯଦି ଫ୍ଲଡ଼ ରେଜିଷ୍ଟାଣ୍ଟ ନଥିବ, ଧାନ ପଚି ଯାଇପାରେ, ଯେଉଁଟା ତଳା ପକେଇଛନ୍ତି ବା ରୋଇଛନ୍ତି, ଯାହା କରିଛନ୍ତି। ଯଦି ଅଧିକ ମୋର୍ ଦ୍ୟାନ୍ 10 ଡେଜ୍ ପାଣି ରହୁଛି, ପଚିଯିବାର ସମ୍ଭାବନା ରହୁଛି।
କେତେ ଦିନ ପର୍ଯ୍ୟନ୍ତ ଏପରି ବନ୍ୟା ପାଣି ରହିବାର କିମ୍ବା ବନ୍ୟାର ଆଶଙ୍କା ରହିବାର ସ୍ଥିତି ରହୁଛି?
ନାଇଁ, ବନ୍ୟା ବିଷୟରେ ତ ମୁଁ କହିପାରିନି, କାରଣ ମୋର ଏତେ ଫିଲ୍ଡ ତ ଯାଉନି।
ଆଉ କିନ୍ତୁ ବନ୍ୟା ପାଣି ଯେଉଁଟା ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ନଦୀ ଅବବାହିକା ରହିଛି, ସେଠି ପ୍ରାୟ ଆପଣଙ୍କର ମହାନଦୀରେ ପାଣି 8-10 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, ଯଦି ଦେଖିବା ଏ ବର୍ଷ ବର୍ଷାର ପ୍ୟାଟର୍ନ ଯେମିତି ରହିଛି, ଅସାଧାରଣ ରହିଛି ନା ସାଧାରଣତଃ ଏପରି ହିଁ ବର୍ଷାର ପ୍ୟାଟର୍ନ ରୁହେ?
ନାଇଁ, ଏ ବର୍ଷ ପିକୁଲିଆରିଟି ରହିଛି। ଆପଣ ଜୁନ୍ ମାସରେ ବର୍ଷାର ଆଦୌ ଏତେଟା ନଥିଲା, କେବଳ ଯାହା କାଳବୈଶାଖୀ ଜନିତ ବର୍ଷା ହେଉଥିଲା। କିନ୍ତୁ ଜୁନ୍ 30 ମାସ ପରୁ ବର୍ଷାର ପରିମାଣ ବଢ଼ିଛି। ଆଉ ତିନି ଯେଉଁଟା ସିଷ୍ଟମ୍ ଜେନେରେଟ୍ କରୁଛି, ଆଗରୁ ବି ସିଷ୍ଟମ୍ ଜେନେରେଟ୍ କରୁଥିଲା, ଏତେ ଏ ସିଷ୍ଟମ୍ ଜେନେରେଟ୍ କରୁଛି, ଗୋଟେ ପକେଟରେ ବର୍ଷା କରୁଛି। ସପୋଜ ଆଗରୁ ଯେଉଁ ବର୍ଷା ହେଉଥିଲା, ଝାଡ଼ଖଣ୍ଡରେ ବି କିଛି ହେଉଥିଲା, ଓଡ଼ିଶାରେ କିଛି ହେଉଥିଲା, କିନ୍ତୁ ଝାଡ଼ଖଣ୍ଡରେ ଏତେ ବର୍ଷା ନାହିଁ। ଝାଡ଼ଖଣ୍ଡ ଏବେ ଡେଫିସିଟ୍ ରହିଛି, କିନ୍ତୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଛତିଶଗଡ଼ରେ ବି ଅଧିକ ପ୍ରବଳ ଅଛି। ଏବେ ବି ଆପଣଙ୍କର ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜୁରାଟରେ ବି ବର୍ଷାର ସମ୍ଭାବନା ରହୁଛି।
ସାର୍, ଅଗଷ୍ଟ ମାସ ପ୍ରଥମ ସପ୍ତାହରେ କୌଣସି ଲଘୁଚାପ କିମ୍ବା ଡିପ୍ରେସନ ଦେଖିବାକୁ ମିଳିବ?
ଲଘୁଚାପ ଯଦି ହେବ, ଆପଣଙ୍କର 9 ତାରିଖ ବେଳକୁ ଲଘୁଚାପ ହେଇପାରେ। 8 ତାରିଖ, 7 ତାରିଖ, 8 ତାରିଖ ଗୋଟେ ଘୂର୍ଣ୍ଣିବଳୟ ଦେଖାଉଛି, 9 ତାରିଖ ଭଳି ହେବ, କିନ୍ତୁ ସେଇଟା ଉତ୍ତର ପୂର୍ବ ବଙ୍ଗୋପସାଗର ରହିବାର ସମ୍ଭାବନା ରହୁଛି।
ଯଦି ଦେଖିବା, କୌଣସି ସାଇକ୍ଲୋନର କିଛି ସମ୍ଭାବନା ରହିଛି?
ନା, ସାଇକ୍ଲୋନ୍ ଫାଇକ୍ଲୋନ୍ର କିଛି ପ୍ରଭାବ ନାହିଁ।
ବଙ୍ଗୋପସାଗରରେ ଯେହେତୁ ଗୋଟେ
ନା, ସାଇକ୍ଲୋନ୍ ସାଧାରଣତଃ ମନସୁନ୍ ବେଳେ ସାଇକ୍ଲୋନ୍ ଯେଉଁ ଲଘୁଚାପ ସୃଷ୍ଟି ହୁଏ, ସେ ମ୍ୟାକ୍ସିମମ୍ ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଏ, ସାଇକ୍ଲୋନ୍ ଷ୍ଟେଜ୍କୁ ଯାଇପାରେ ନା।
ସାର୍, ସାଧାରଣ ଲୋକ କେଉଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ନାଇଁ, ଯେଉଁଠି ବଢ଼ି ଅଞ୍ଚଳ ରହିଛି ସେମାନେ କେୟାରଫୁଲ୍ ରହିବା କଥା, କାରଣ ଏକ ତ ମାନେ କୁମ୍ଭୀର ରହୁଛି, ଦ୍ୱିତୀୟତଃ ଯେଉଁ ଆପଣଙ୍କର ସାପ ବି ରହୁଛି। ତାପରେ ଆପଣଙ୍କର ଯଦି ଘର ଭିତରେ ପାଣି ପଶୁଛି, ଆପଣଙ୍କର ଘରର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, ଇଭିନ୍ ଆପଣ ସୁନା ଆଉ ରୂପା, ଯାପରେ ମାନେ ଜମିର କାଗଜପତ୍ର, ବ୍ୟାଙ୍କ ପାସବୁକ୍, ଏଇଟା ନେଇକି ଆପଣ ଯଦି ବାତ୍ୟା ସେତେବେଳକୁ ପଳେଇ ଯାଆନ୍ତି ଭଲ ରହିବ, କାରଣ ଘର ଭିତରେ ବର୍ତ୍ତମାନ ସେଫ୍ ନାହିଁ। ଆଉ ଯଦି ତ ଆପଣଙ୍କର ପକ୍କା ଘର ଅଛି, ଦୁଇତଲା ତିନିତଲା ଅଛି, ତେବେ ଠିକ୍ ଅଛି। ଯଦି କଚ୍ଚା ଘର ଅଛି, ଆପଣ ଇମିଡ଼ିଏଟଲି ବାତ୍ୟା ସେତେବେଳକୁ ସିଫ୍ଟ କରିବା କଥା। ଆଉ କୌଣସି ଏତେ ଆତଙ୍କିତ ହେବାର ନାହିଁ, କାରଣ ବାତ୍ୟା ବନ୍ୟା ତ ଲୋକମାନେ ଆଗରୁ ବହୁତ ଏଇ ପ୍ରକାର ଫେସ୍ କରି ଆସିଛନ୍ତି। ଆଉ କେବଳ ଆପଣଙ୍କର ଖାଦ୍ୟ ଯଦି ଇମିଡ଼ିଏଟ୍ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଖାଦ୍ୟ ମିଳିବ କି ନାହିଁ, ସେଥିପାଇଁ ଚୁଡ଼ା ଆଉ ବା ମୁଢ଼ି ଯେଉଁ ଶୁଖିଲା ଖାଦ୍ୟ କିଛି ରେଡ଼ି ରଖିଥିବା କଥା ପିଲାଙ୍କ ପାଇଁ ବା ନିଜ ମାନେ ଖାଦ୍ୟ ପାଇଁ କିଛି ପ୍ରିଜର୍ଭ ରଖିବା ଦରକାର, ଯେଉଁଟାକି ଆପଣ ନେଇକରି ବାତ୍ୟା ଆଶ୍ରୟସ୍ଥଳକୁ ଯାଇପାରିବେ, ବାତ୍ୟା ବା ବନ୍ୟା ଆଶ୍ରୟସ୍ଥଳକୁ ଯାଇପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନେ ଖାଇବା ଆରେଞ୍ଜ କରି ସମୟ ଲାଗିପାରେ, କାରଣ ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ କଲାବେଳକୁ। ସେଥିପାଇଁ ଆପଣ ନିଜ ପାଖରେ ଷ୍ଟକ୍ ଥିଲେ ଆପଣ ସେଇଟାକୁ ଆପଣଙ୍କର ଖାଇବାରେ ବ୍ୟବହାର କରିପାରିବେ। ତା ଛଡ଼ା ଆପଣ ବାତ୍ୟା ମାନେ ବନ୍ୟା ପରେ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ବେମାର, ୱାଟର ବର୍ନ ଡିଜିଜେସ୍ ହେଇପାରେ, ତା ପାଇଁ କିଛି ପ୍ରତିକାରମୂଳକ ବ୍ୟବସ୍ଥା, ଆଇଦର ଆପଣଙ୍କର ମେଡ଼ିସିନ ନିଅନ୍ତୁ ବା ଭ୍ୟାକ୍ସିନ୍ ନିଅନ୍ତୁ, ତାର କିଛି ବ୍ୟବସ୍ଥା ରହିବା ଦରକାର ବା ଗଭର୍ଣ୍ଣମେଣ୍ଟ ତରଫରୁ ଆରେଞ୍ଜ କରିବ, ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ଦରକାର।
ତେବେ ସାର୍, ଯଦି ଦେଖିବା ଅଗଷ୍ଟ 1 ଏବଂ 2ରେ ବର୍ଷାର ସ୍ଥିତି ଟିକେ କମ୍ ରହିପାରେ, କିନ୍ତୁ 8, 9 ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି।
ବର୍ଷା 3 ତାରିଖରୁ ବର୍ଷାର ପରିମାଣ ରହିବ। ଭାରି ବର୍ଷା ନାହିଁ, ଅଳ୍ପରୁ ମଧ୍ୟମ ଧରଣର ହେବ, କିନ୍ତୁ କିଛି ଜାଗାରେ ମଧ୍ୟ ହେଭି ରେନଫଲ୍ ହେଇପାରେ।
କେଉଁ ସ୍ଥାନ ପାଇଁ ବିଶେଷ?
ହେଭି ରେନଫଲ୍ ଆପଣଙ୍କର ଉପକୂଳ ପାର୍ଟରେ ହେବ, ଉତ୍ତର ଓଡ଼ିଶା ପାର୍ଟରେ ହେବ, ଦକ୍ଷିଣ ଓଡ଼ିଶାରେ ବି ହେବ। ସେଟା 3 ତାରିଖ ବେଳକୁ ଜଣାପଡ଼ିବ, କାରଣ ଏତେ ମାନେ ସେଇଟା କାରଣ ଏଇଟା monsoon rain। Monsoon rain exactly location କହିବା ଡିଫିକଲ୍ଟ ଅଛି, କିନ୍ତୁ କରେଣ୍ଟ ଡେଟ୍ରେ କହିହେବ ଗୋଟିଏ ପର୍ଟିକୁଲାର ଡେରେ।
ସାର୍, ବର୍ତ୍ତମାନ ଯେଉଁ ବର୍ଷା ହେଉଛି ତା ପଛର ମୁଖ୍ୟ କାରଣ କ'ଣ?
ମନସୁନ୍ ରହିଛି ପୁରା। ବର୍ତ୍ତମାନ ମନସୁନ୍ ରହିଛି, ଦକ୍ଷିଣ ପଶ୍ଚିମ ଦିଗରୁ ପବନ ଆସୁଛି, ଯେଉଁଟାକି ଅଧିକ ଜଳବାୟୁ। ଓଡ଼ିଶା ଆଡ଼କୁ ତ ଆଜି ଦକ୍ଷିଣ ଦିଗରୁ ପ୍ରାୟ ରହୁଛି, ସମୁଦ୍ର ପଟରୁ ପବନ ଆସୁଛି, ସେପଟେ ଆରବ ସାଗର, ବଙ୍ଗୋପସାଗର ଆସୁଛି, ଆରବ ସାଗର ଆସୁଛି, ଯାହାଫଳରେ କି ଆପଣଙ୍କର କେତେବେଳେ ଆପଣ ମେଘାଚ୍ଛନ୍ନ ଦେଖୁଛନ୍ତି, କେତେବେଳେ ଖରା ଦେଖୁଛନ୍ତି, ସେଇ ଟାଇପ୍ର ଅଲ୍ଟରନେଟ୍ ରହୁଛି। କିନ୍ତୁ ଏଇ ପ୍ରକାର ଯଦି ଅଲ୍ଟରନେଟ୍ ରହିଲା, ତାହେଲେ ଆପଣ ଘଡ଼ଘଡ଼ି ଜନିତ ବର୍ଷା ଆଫ୍ଟରନୁନ୍ ବା ଇଭିନିଂରେ ହେବାର ବି ସମ୍ଭାବନା ରହୁଛି।
ଧନ୍ୟବାଦ ସାର୍। ଆମ ସହିତ ପାଣିପାଗ ବିଶେଷଜ୍ଞ ଶରତ କୁମାର ଶରତ ଚନ୍ଦ୍ର ସାହୁ ରହିଥିଲେ, ଯେଉଁପରି ଭାବରେ ଆମେ ଆଲୋଚନା କରୁଥିଲେ ଯେ ଅଗଷ୍ଟ 1, 2କୁ ବର୍ଷାର ସ୍ଥିତି କମ୍ ରହିପାରେ, କିନ୍ତୁ 3 ତାରିଖ ପରରୁ 9 ତାରିଖ ପର୍ଯ୍ୟନ୍ତ ବର୍ଷାର ସାଧାରଣ ବର୍ଷାର ସମ୍ଭାବନା ରହିଛି ଏବଂ ବନ୍ୟାର ପରିସ୍ଥିତି ମଧ୍ୟ ଯେଉଁଠି ଉପୁଜୁଛି ତାକୁ ନେଇକି ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ମଧ୍ୟ ଯେପରି ସାର୍ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।